ଯଦି ଆପଣଙ୍କ ରାଶିରେ ଶନି ଠିକ୍ ନଥାନ୍ତି, ତେବେ ଜୀବନରେ ସମସ୍ୟା ସୃଷ୍ଟି ହୁଏ। ଏଭଳି ପରିସ୍ଥିତିରେ ଅନେକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଙ୍କୁ ଶାନ୍ତ କରିବାକୁ କୁହାଯାଇଛି। ଆସନ୍ତୁ ଜାଣିବା ଲାଲ ଚନ୍ଦନ ଦ୍ୱାରା କିପରି ଆପଣ ଶନିଦେବଙ୍କୁ ଶାନ୍ତ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହକୁ ବିଶେଷ ମାନ୍ୟତା ଦିଆଯାଇଛି। ଯଦି ଶନି ଗ୍ରହ ଜଣେ ବ୍ୟକ୍ତିଙ୍କ ରାଶିଫଳରେ ଖରାପ ସ୍ଥାନରେ ଥାଏ, ତେବେ ଏହା ତାଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଶନିଙ୍କୁ ପ୍ରସନ୍ନ କରିବାରେ ଚନ୍ଦନ କାଠର ବିଶେଷ ଭୂମିକା ରହିଛି। ପୂଜା ପାଠରେ ଚନ୍ଦନ କାଠ ମଧ୍ୟ ବିଶେଷ ଭାବରେ ବ୍ୟବହୃତ କରାଯାଏ। ତେବେ ଶନିଦେବଙ୍କୁ ଶାନ୍ତ କରିବା ପାଇଁ ଆପଣ ଲାଲ ଚନ୍ଦନ ଅନେକ ଉପାୟରେ ବ୍ୟବହାର କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦନର ମୂଳକୁ ପାଣିରେ ବୁଡ଼ାଇ ଗାଧୋଇବା ଭଲ। ଏହା ଶନିଙ୍କ ଅପାରଗତାକୁ ଦୂର କରିଥାଏ। କିନ୍ତୁ ଏହି ପ୍ରତିକାରକୁ 41 ଦିନ ପାଇଁ କ୍ରମାଗତ ଭାବେ କରନ୍ତୁ। କେବଳ ସେତେବେଳେ ହିଁ ପ୍ରତିକାର ଫଳପ୍ରଦ ବୋଲି ପ୍ରମାଣିତ ହୋଇପାରିବ। ଶନିଙ୍କୁ ବିଭିନ୍ନ ପ୍ରକାରରେ ପୂଜା କରିବାରେ ଉପାୟ ରହିଛି। ଆପଣ ପ୍ରତି ଶନିବାର ଶନି ମନ୍ଦିରକୁ ଯାଇ ରାଶି ତେଲ ସହିତ ଦୀପ ଲଗାଇଲେ ମଧ୍ୟ ଶନିଦେବ ଶାନ୍ତ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଶନିଙ୍କ ଅପ୍ରୀତିକର ଫଳାଫଳ ପ୍ରଦାନ ସମୟରେ ଜଣେ ବ୍ୟକ୍ତି ଅସୁବିଧାରେ ଘେରି ରହିଥାଏ। ଶନିଦେବ ତାଙ୍କୁ ଅନେକ ଉପାୟରେ କ୍ଷତି କରନ୍ତି। ଏଥିପାଇଁ ଶନିବାର ଏବଂ ଅମାବାସ୍ୟା ଦିନ ସୋରିଷ ତେଲରେ ଦୀପ ଜାଳନ୍ତୁ। ଏହା ସହିତ ଆପଣ ଶନି ଭଗବାନଙ୍କ ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିପାରିବେ। ଶନିବାର ଦିନ ଲାଲ ଚନ୍ଦନ ଲଗାନ୍ତୁ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ଦିନ ଶନିଦେବଙ୍କୁ ଲାଲ ଚନ୍ଦନ ମଧ୍ୟ ଲଗାନ୍ତୁ। ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଶନିଙ୍କର ଆଶୀର୍ବାଦ ପାଇଥାଏ। ଏହାଛଡ଼ା ଆପଣ ଦାନ ମଧ୍ୟ କରିପାରିବେ, ଯାହାଦ୍ୱାରା ଶନିଦେବ ଶାନ୍ତ ହେବେ। Bureau report, K News Odisha.